Friends, welcome back to my channel Canal One DS Life. ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ରଜ ସ୍ପେଶାଲ ପୋଡ଼ ପିଠାର ରେସିପିଟି ନେଇ ଆସିଛି। ଘରେ ଅତି ସହଜ ଉପାୟରେ କେମିତି ଆମେ ପୋଡ଼ ପିଠାଟି ବନେଇ ପାରିବା, ମୁଁ ସେଇ ପ୍ରୋସେସଟି ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ମୁଁ ଏଠି ଅରୁଆ ଚାଉଳକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିଦେଇଥିଲି। ଏବେ ତାକୁ ଚିକଣ କରି ଭଲ ଭାବେ ବାଟି ନିଅନ୍ତୁ। ଏବେ ନଡ଼ିଆକୁ ଛୋଟ ଛୋଟ ପିସ୍ କରିକି କାଟି ନେବା। ଏଇଠି କିଛି ନଡ଼ିଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି, ଆଉ କିଛି ଏମିତି ଛୋଟ ଛୋଟ ପିସ୍ରେ କଟ୍ କରି ନେଇଯାଇଛି। ଆଉ ଏଠି ଗାର୍ନିସିଂ ପାଇଁ କିଛି ଚେରି ଆଉ ନଡ଼ିଆକୁ ଲମ୍ବା ଲମ୍ବା କାଟିଛି। 1 କପ୍ କ୍ଷୀର ମୁଁ ଏଠି ୟୁଜ୍ କରୁଛି। ଆଉ ଫ୍ଲେଭର୍ ପାଇଁ ମୁଁ ଏଠି ତେଜପତ୍ର, ଗୁଜୁରାତି, ପାନମଧୁରୀ ଆଉ କିଛି ଗୋଲମରିଚକୁ ଛେଚିକି ନେଇଯାଇଛି। ଆଉ ଏଇଠି କିଛି କାଜୁ ମଧ୍ୟ ମୁଁ ଭାଜିକି ରଖିଦେଇଛି। ଚାଲନ୍ତୁ, ଏବେ ସେଥିରେ ସବୁକିଛି ମିକ୍ସ କରିନେବା। ସଲ୍ଟ ସ୍ୱାଦ ଅନୁସାରେ, ତେଜପତା, ଗୁଜୁରାତି, ପାନମଧୁରୀ ଆଉ ଗୋଲମରିଚ, କାଟିକି ରଖିଥିବା ନଡ଼ିଆ, ଭଜା କାଜୁ, 3ରୁ 4 ଚାମଚ ଘିଅ, ନଡ଼ିଆ କୋରା, 1 କପ୍ କ୍ଷୀର ଆଉ 4ରୁ 5 ଚାମଚ ଗୁଡ଼। ସବୁକୁ ଭଲ ଭାବେ ମିକ୍ସ କରିନିଅନ୍ତୁ। ଏବେ ଗୋଟେ ପ୍ୟାନ୍କୁ ଗରମ କରି ସେଥିରେ 2 ଚାମଚ ଘିଅ ଦେଇଦେବା। ଏବେ ଗୋଳେଇକି ରଖିଥିବା ପିଠଉକୁ ତା ଦେହରେ ଢାଳି ଭଲ ଭାବେ ଜନ୍ତି ନେବା। ଏବେ ଗ୍ୟାସଟିକୁ ବନ୍ଦ କରିନେବା ଆଉ ତାକୁ ଘୋଡ଼େଇକି ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏବେ ଥଣ୍ଡା ହେଇଗଲାଣି। ଏବେ ତା ଉପରେ ଆମେ ଘିଅ ପକାଇ ଭଲ ଭାବେ ଟିକେ ଦଳି ନେବା। ମୁଁ ଏଠି ନନଷ୍ଟିକ୍ ପ୍ୟାନ୍ରେ ବନାଉଛି, ଆପଣ ଚାହିଁଲେ ଅଲଗା କଡ଼େଇ ବା ପ୍ରେସର କୁକରରେ ବନେଇ ପାରିବେ। ଦେଖନ୍ତୁ, ମୁଁ ଏଠି ପ୍ରଥମେ ତଳେ କଦଳୀ ପତ୍ର ଦେଇଦେଉଛି। ଏବେ କଦଳୀ ପତ୍ର ଉପରେ ଚାରିପଟକୁ ଆମେ ଭଲ ଭାବେ ଘିଅ ମାରିଦେବା। ଏବେ ଜନ୍ତଣୀକୁ ତା ମଧ୍ୟରେ ଦେଇ ଭଲ ଭାବେ ଚାରିପଟକୁ ଖେଳେଇ ନେବା। ଏବେ ଟିକେ ସୁନ୍ଦର ଦେଖାଯିବା ପାଇଁ ତା ଉପରେ ଆମେ ଚେରି, ନଡ଼ିଆ ଆଉ କାଜୁକୁ ଭଲ ଭାବେ ସଜେଇ ନେବା। ଦେଖନ୍ତୁ, ଏବେ ଆମର ପୋଡ଼ ପିଠାଟି ଏକଦମ ରେଡ଼ି ହେଇଯାଇଛି। ଝାଳେଇକି ତା ଉପରେ ପାଣି ପଡ଼ି ପିଠାଟି ଖରାପ ନ ହେବା ପାଇଁ ତା ଉପରେ ଆମେ କଦଳୀ ପତ୍ର ଦେଇଦେବା। ଏବେ ତା ଉପରେ କଭର୍ ଦେଇ ଆମେ ପ୍ରଥମେ ହାଇ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ବସେଇବା। ତାପରେ ଲୋ ଫ୍ଲେମ୍ରେ ତାକୁ 1 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ପିଠାଟି ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଓପନ୍ କରିକି ଦେଖିବା ପିଠାଟି କେମିତି ହେଇଛି। ଦେଖନ୍ତୁ, ପିଠାଟି ଆମର ଦେଖିବାକୁ କେତେ ସୁନ୍ଦର ହେଇଛି ଆଉ ଖାଇଲେ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଥରେ ବନେଇକି ଖାଇକି ଦେଖନ୍ତୁ। ମୋର ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। Thank you, bye bye.